ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଏ ଭିଡ଼ିଓଟି ବହୁତ ଦିନ ପରେ ଆସୁଛି ଏ ଭିଡ଼ିଓଟି, କାହିଁକିନା ମୋ ଫ୍ୟାମିଲି ଆଉ ମୋ ପରିସ୍ଥିତି କିଛି ସେମିତି ଅଛି ଯେମିତିକି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଉନଥିଲା। ତାପରେ ମୁଁ ଭିଡ଼ିଓ ସେମିତି ଛାଡ଼ିବା ପାଇଁ ଏବେ ବି ଇଚ୍ଛା ହେଉନି, ବଟ୍ ସବୁ ଜିନିଷକୁ ନେଇକି ବି ଲାଇଫ୍ରେ ଚାଲିବାକୁ ପଡ଼େ। ଏତେ ପବ୍ଲିକ୍ ସାମ୍ନାରେ ମୋର ଯେତେକ ବି ଭିଡ଼ିଓ ଦେଖିଥିବେ, ସବୁ ଘର ଭିତରେ ଥିବ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଯଦି କୁଆଡ଼େ ବହୁତ ବାହାରକୁ ଯାଇଥିବି ତାହେଲେ ଭିଡ଼ିଓ ଥିବ। ମୁଁ ମାନେ ସେମିତି କିଛି ମାନେ ପବ୍ଲିକ୍ ସାମ୍ନାରେ ନା ଛକ ବଜାର ଇଏ ସେ କ'ଣ କଲେ କ'ଣ ନାହିଁ, ସେଗୁଡ଼ାକ ମୁଁ ଏତେ ଶୋ କରେନି, କାହିଁକିନା ମୋତେ ସବୁଠାରୁ ଅଧିକ ମାନେ ନର୍ଭସ୍ ଲାଗେ ପବ୍ଲିକଙ୍କ ସାମ୍ନାରେ କିଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୋବାଇଲ ଧରିକିନି। ମାନେ ସିଏ ଆସୁଥିବ, ଦେଖୁଥିବ, କହୁଥିବ ଯେ ଏ କ'ଣ ମୋବାଇଲଟା ଧରିକିନି ଏମିତି କ'ଣ କଥା ହେଉଛି, ଏମିତି କ'ଣ ଇଏ ହେଉଛି, ସେମିତି କ'ଣ ଇଏ ହେଉଛି। ତ ସେଇ ହିସାବରେ ମୁଁ ଏତେ ପବ୍ଲିକରେ ଭିଡ଼ିଓ ବନାଏନି। କିନ୍ତୁ ମେ ବି ଏବେ ସେ ସିଚୁଏସନ୍ ଏମିତିଆ ସିଚୁଏସନ୍ ଅଛି ଯେମିତିକି କର ୟା ମର। ଜିମ୍ ଫିମ୍ ଯାଉଥିଲି। ଏବେ ମୁଁ ଫିଟନେସ୍ ଦେଖିପାରୁଥିବେ, ଆଉ ଆଗରୁ ଯେଉଁ ଫିଟନେସ୍ ଥିଲା ତାକୁ ବି ମୁଁ ଗୋଟେ ଫଟୋ ଏଇ ସାଇଡ଼୍ରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଅଧିକ ମୋ ଲାଇଫ୍ରେ ଯଦି ମୋତେ କେଉଁଠୁ ଅଧିକ ରେସପେକ୍ଟ ମିଳିଛି, ତ ସିଏ ହେଲା ମୋତେ ଜିମ୍ରୁ ହିଁ ରେସପେକ୍ଟ ମିଳିଛି। ଯେତିକି ରେସପେକ୍ଟ ମୋତେ ଜିମ୍ରୁ ମିଳିଛି, ଆଉ କେଉଁଠୁ ବି ସେମିତି ରେସପେକ୍ଟ ମିଳିନି। ଏବେ ରିସେଣ୍ଟଲି ବାପା ଏକ୍ସପାୟାର କରିଗଲେ। ବାପାଙ୍କର ଠିକ୍ 6 ମାସ ପରେ ମୋ ଗ୍ରାଣ୍ଡ ମଦର, ଯିଏକି ମାନେ ମୋ ବୁଢ଼ୀ ମା', ସିଏ ବି ଏକ୍ସପାୟାର କରିଗଲେ। ତାଙ୍କର ଏଇ ବର୍ଷିକିଆ ହେବ ଏଇ 2 ମାସ 3 ମାସ ପରେ। ମାନେ ଅଲମୋଷ୍ଟ 2 ବର୍ଷ ହେଇଗଲାଣି ଯେ ମୁଁ ମାନେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ପତ୍ର କିଛି ଛାଡ଼ୁନି କି କିଛି ସେମିତି ପୋଷ୍ଟ କରୁନି, କାହିଁକିନା ଫ୍ୟାମିଲି ପ୍ରେସର୍। ଆଗରୁ ଘର ଲୋକ, ବାପା ଯିଏକି ହ୍ୟାଣ୍ଡେଲ୍ କରିନେଉଥିଲେ, ତ ମୋତେ ଭିଡ଼ିଓ ଛାଡ଼ିବା ପାଇଁ ବହୁତ ଇଚ୍ଛା ହେଉଥିଲା, ମୁଁ ଛାଡ଼ୁଥିଲି। ବଟ୍ ଏବେ ଆଉ ସେମିତି କିଛି ଇଚ୍ଛା ବି ହେଉନି, କାହିଁକି ନା ମରିବା ପରେ ତ ଘର ପରିସ୍ଥିତି ବି ସେମିତି ବି କିଛି ଖାସ୍ ନାହିଁ, ଯାହାକି ଆଗକୁ ଆପଣମାନେ ଦେଖିପାରିବେ। ଏବେ ରୋଜ ମୁଁ ଭିଡ଼ିଓ ଛାଡ଼ିବି, କ'ଣ ଭାବିବ ନ ଭାବିବ ସେ କଥା ମୁଁ ଚିନ୍ତା ନ କରିକି, କାହିଁକିନା ମୁଁ ଜାଣିଛି ମୁଁ ଯେଉଁ ଏରିଆରୁ ଭିଡ଼ିଓ ଛାଡ଼ୁଛି ସେ ଏରିଆରୁ ପବ୍ଲିକ୍ ଏସବୁ ଜିନିଷକୁ ସପୋର୍ଟ କରନ୍ତିନି। ଆଉ ତାପରେ ସପୋର୍ଟ କରିବେ ବି କେମିତି? ତାଙ୍କ ଏ ଏରିଆ ଭିତରୁ ସେମିତି କେହି ବି ମାନେ ସେ ଲେବୁଲ୍ ପର୍ଯ୍ୟନ୍ତ ଯାଇନି, ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ ଲୋକମାନେ ଯାଇଛନ୍ତି। ତ ସେମିତିଆ ଲେବୁଲ୍ରେ ଆଜି ପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି। ତାଙ୍କ ଦୟା ହିଁ ସବୁକିଛି ହେଇପାରିବ। ଆପଣମାନେ ଯଦି ଚାହିଁବେ ତାହେଲେ ହିଁ ସବୁକିଛି ହେଇପାରିବ। ତ ବେଶୀ କିଛି କଥା ନ ହେଇ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଯେ ଆଉ ସବୁ ଜିନିଷ ମୋର ଫ୍ୟାମିଲିରେ କ'ଣ ହେଉଛି କ'ଣ ନାହିଁ, କେମିତି ମୁଁ ଚଳୁଛି, କେମିତି ମୁଁ ରହୁଛି, କ'ଣ କରୁଛି କ'ଣ ନାହିଁ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଡେଲି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ ଛାଡ଼ିବି। ଡେଲି ନହେଲା ନାହିଁ, ଅଲମୋଷ୍ଟ ଗୋଟେ ଦିନ ଗୋଟେ ଦିନ ଛାଡ଼ିକିନି ନହେଲେ ମୁଁ ପୋଷ୍ଟ କରିବି, ନହେଲେ ମୁଁ ଡେଲି କରିବି। ତ ଫାଷ୍ଟ ଅଫ୍ ଅଲ୍ ମୋର ଗୋଟେ ବହୁତ ଇଚ୍ଛା ଥିଲା, ଯେଉଁଟାକି ମୁଁ କହୁଥିଲି, ମୋତେ ଜିମ୍ରୁ ଯେତିକି ରେସପେକ୍ଟ ମିଳିଛି ନା, ସେତିକି ରେସପେକ୍ଟ ମୋତେ କେଉଁଠି ବି ମିଳିନି। ତ ଏଇକା ସେତିକି ମୋ କତିରେ ମନେ ନାହିଁ ଯେ ମୁଁ ଜିମ୍ରେ ଆଡ଼ମିସନ୍ କରିକି ପୁଣି ରିସେଣ୍ଟଲି ସେମିତିଆ ଫିଗର ଆଚିଭମେଣ୍ଟ କରିପାରିବି। ତ ସେଥିପାଇଁ ମୁଁ ଏବେ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ତ ଆଜି ଫାଷ୍ଟ ଡେ, ଫାଷ୍ଟ ଡେ ହିସାବରେ ମୁଁ ଯେତିକି ପାରିବି ଆଜି ସେତିକି ପୁଷଅପ୍ ମାରିବି। ଯେତିକି ହେବ ସେତିକି ଟ୍ରାଏ କରିବି। ବେଶୀ କିଛି ଆଡ଼୍ ଅନ୍ କରିବିନି, କାହିଁକିନା ଦେହ ବହୁତ ଜୋରରେ ପେନ୍ ହେବ। ସେମିତି ବି ମୋ ମାନେ ବଡ଼ିରେ ସେମିତି ବି ପ୍ରୋଟିନ୍ ବେଶୀ ନାହିଁ, କାହିଁକିନା ଖାଇବା ପିଇବା ଏମିତି ବେଶୀ ଖାସ୍ ହେଉନି, କାହିଁକିନା ପରିସ୍ଥିତି ଆଜ୍ଞା ସେମିତି କିଛି ବେଶୀ ବି ଖାସ୍ ନାହିଁ ମୋର। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘରେ ଦେଖିପାରୁଥିବେ ଜାଗା ବି ବେଶୀ ନାହିଁ। ଏତିକି ହେଲା ଆମ ଘରର ଇଏ, ଜାଗା ବେଶୀ ନାହିଁ। ମୁଁ ବାସ୍ ଏଇ ଜାଗା, ଏଇ ଯେଉଁ ଖଟଟି ଅଛି, ଏଇ ଖଟ ଉପରେ ହିଁ ମୁଁ ପୁଷଅପ୍ ଟ୍ରାଏ କରିବି। ବେଶୀ ଜାଗା ବି ନାହିଁ। ତ ଚାଲନ୍ତୁ।
Killing spree.
ହେଇଛି। ଫାର୍ଷ୍ଟ ଟ୍ରାଏ କରିବା ଆଜି ଫାର୍ଷ୍ଟ ଡେରେ, ବେଶୀ ଟ୍ରାଏ କରିବାନି। ମାନେ ଯେତେବେଳେ କଣ୍ଟିନ୍ୟୁଅସଲି ଜିମ୍ ଯାଉଥିଲି ଆଉ ଜିମ୍ରେ ଯେତେବେଳେ କଣ୍ଟିନ୍ୟୁ କରୁଥିଲି, ସେତେବେଳେ ଗୋଟେ ସେଟ୍ରେ ତ ଆରାମସେ ମୋର ପଳାଉଥିଲା 60ରୁ 70ଟା ପୁଷଅପ୍ ଗୋଟେ ସେଟ୍ରେ ମୋର ପଳାଉଥିଲା। ଅଲମୋଷ୍ଟ ଷ୍ଟାର୍ଟିଂ ୱାର୍କଆଉଟ୍ ପାଇଁ ପୁଷଅପ୍ ମୁଁ ଟ୍ରାଏ କରିନିଏ 100ଟା, 110, 120। ଅଇକା 27 ପୁଷଅପ୍ ବହୁତ ହାର୍ଡ଼ ଲାଗୁଛି। ଯେମିତି ଲାଗୁଛି ଏଇରାକ ସବୁ ଶୂନ ହେଇଯାଇଛି, କିଛି ବି ମାନେ ଯେମିତି ନାହିଁ।
Killing spree.
Finally I got it. 50ଟା ପୁଷଅପ୍ ହେଇଯାଇଛି, କିନ୍ତୁ ବହୁତ ଟାଇମ୍ ଲାଗିଯାଇଛି, 20ରୁ 25 ମିନିଟ୍। 50ଟା ପୁଷଅପ୍ରେ ହିଁ ମୋର ନିଶ୍ୱାସ। ଅଭ୍ୟାସ ନ ରହିଲେ ଏସବୁ ଜିନିଷରେ ଏମିତି ହୁଏ। କାହିଁକିନା ମୁଁ ବି ଜାଣିଛି, ମୁଁ ଯେତେବେଳେ ଜିମ୍ ଯାଉଥିଲି, ଯେତେବେଳେ ଷ୍ଟାର୍ଟିଂରେ ଯାଉଥିଲି, ତ ଏଇଭଳିଆ ଫିଲ୍ ହେଉଥିଲା। କାହିଁକିନା ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ଗୋଟେ ଜିନିଷ କରିବେ, ଆପଣଙ୍କର ମସଲ୍ ମେମୋରି ସେତିକି ପାୱାରଫୁଲ୍ ରହିକି ରହିବ। ଆଉ ମସଲ୍ ସବୁବେଳେ ଜାଣିଥିବ ଯେ ମୁଁ 20 କାଲି ମାରିଥିଲି, ଆଜି ବି 20 ମାରିବି। ତ ଡେଲି ଡେଲି ସେଇଟା ପୁସ୍ କରିବାକୁ ପଡ଼େ, ଯେଉଁଥିପାଇଁ କି ମସଲ୍ ଫାଟିଗ୍ ହୁଏ। ଆପଣଙ୍କୁ ଆଗକୁ କହିବି ସେସବୁ ବିଷୟରେ। ତ ଏଇଟା ତ ହେଲାଣି 8ଟା 10 ହେଲାଣି। ତ ମୁଁ ଏବେ ଅଫିସ୍ ପାଇଁ ବାହାରୁଛି, ଯାଉଛି ଭାରି ଅଫିସ୍ ପାଇଁ ବାହାରୁଛି।